Hello student, welcome to our OPS YouTube channel. My name is Monalisa. ତ ଚାଲନ୍ତୁ, ଆଜି ଆମେ professionalism, professional value and ethics, ଗୋଟେ ନ୍ୟୁ ସବଜେକ୍ଟ, ଯାହାର କି ଆଜି ଆମେ କ୍ଲାସ୍ ୱାନ୍ରୁ ଷ୍ଟାର୍ଟ କରିବା। କିଛି ଇମ୍ପୋର୍ଟାଣ୍ଟ MCQ discussion କରିବି ଆପଣମାନଙ୍କ ସହିତ। ତା ପୂର୍ବରୁ କିନ୍ତୁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଆମ ବ୍ୟାଚ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ ସ୍କ୍ରିନ୍ରେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆମ କଣ୍ଟାକ୍ଟ ନମ୍ବରଟି ହେଉଛି 6372270928। ମୁଁ ଆଉ ଥରେ କହି ରଖୁଛି, ଆମ କଣ୍ଟାକ୍ଟ ନମ୍ବରଟି 6372270928। ଏଠି ରେଗୁଲାର ଜୁମ୍ କ୍ଲାସ୍ ସହିତ PYQ, nursing MCQ practice, ପିଲାଙ୍କ doubt clearing class ହେଉଛି, ମୋକ୍ ଟେଷ୍ଟ କରାଯାଉଛି। ଯଦି ଆପଣମାନେ ଏସବୁ ଲାଭ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ସହିତ କଣ୍ଟାକ୍ଟ କରିବା ପାଇଁ ଭୁଲିବେନି। ତ ଚାଲନ୍ତୁ ଆରମ୍ଭ କରିବା ପ୍ରଥମ ପ୍ରଶ୍ନ। ଆମ ପ୍ରଥମ ପ୍ରଶ୍ନ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି? Question number 1: Which ethical principle require a nurse to keep a patient professional ବା ପର୍ସନାଲ ଇନଫର୍ମେସନ୍ ପ୍ରାଇଭେଟ୍? ଯେଉଁ କ୍ଲାଏଣ୍ଟର ପର୍ସନାଲ ଇନଫର୍ମେସନ୍କୁ ପ୍ରାଇଭେଟ୍ ରଖିବ, ସେଟା କେଉଁ ଏଥିକାଲ ପ୍ରିନ୍ସିପଲ୍ ଅଣ୍ଡରରେ ଯାଉଛି? ତ ଫାର୍ଷ୍ଟ ଆମେ ସବୁ ଅପସନ୍ ଗୁଡ଼ା ବୁଝି ନେବା। ଅପସନ୍ ଏ ବେନିଫିସିଆନ୍ସ। ବେନିଫିସିଆନ୍ସ ମାନେ ହେଉଛି ଗୁଡ୍ ଟୁ do, କିଛି ଆମେ ଭଲ କରିବା। ଫିଡେଲିଟି ମାନେ ଆମେ ପ୍ରମିସ୍କୁ ରଖିବା ବା ଫେଥଫୁଲନେସ୍ ହେବା। ଅପସନ୍ ସି ହେଉଛି କନଫିଡେନ୍ସିଆଲିଟି, ମାନେ ଆମେ କ୍ଲାଏଣ୍ଟର ଇନଫର୍ମେସନ୍କୁ ଆମେ କନଫିଡେନ୍ସିଆଲିଟି ରଖିବା, ମାନେ ଆମ ପାଖରେ ସିକ୍ରେଟ୍ ରଖିବା। ଅପସନ୍ ଡି ହେଉଛି ଜଷ୍ଟିସ୍, ଆମେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଇକ୍ୱାଲ୍ କେୟାର ପ୍ରୋଭାଇଡ଼ କରିବା। ସୋ ଏଠି କରେକ୍ଟ ଆନ୍ସର୍ କ'ଣ ହେବ? କନଫିଡେନ୍ସିଆଲିଟି, ମାନେ ଆମ ପର୍ସନାଲ ଇନଫର୍ମେସନ୍କୁ ଆମେ ପ୍ରାଇଭେଟ୍ ବା କନଫିଡେନ୍ସିଆଲିଟି ରଖୁଛନ୍ତି। ସେଇଟା ହେଉଛି ଆମର କରେକ୍ଟ ଆନ୍ସର୍, ଅପସନ୍ ସି, କନଫିଡେନ୍ସିଆଲିଟି। ଚାଲନ୍ତୁ କିଛି ତାର ଏକ୍ସପ୍ଲେନେସନ୍ ଦେଖିନେବା। Confidentiality means protecting the patient's personal and medical information. ଗୋଟେ କ୍ଲାଏଣ୍ଟର ପର୍ସନାଲ ମେଡ଼ିକାଲ ଇନଫର୍ମେସନ୍କୁ ଆମେ ପ୍ରୋଟେକ୍ଟ ରଖିବା। It should only be shared with authorized health care professionals or when legally required. ଯଦି କିଛି ଆମର ସେଇ କାର୍ଯ୍ୟରେ ଜଡ଼ିତ କିଛି ଆଉ ଯେଉଁମାନେ ଥିବେ ହେଲ୍ଥ କେୟାର, ତାଙ୍କୁ ଆମେ ଜଣେଇ ପାରିବା ବା ଯଦି ଲିଗାଲି କିଛି ରିକ୍ୱାର୍ଡ଼ ହେଉଛି, ସେଇ କେସ୍ରେ ଆମେ ତ କହିପାରିବା, କିନ୍ତୁ ଅଦରୱାଇଜ୍ ଆମେ ଏଇଟାକୁ କୌଣସି କାରଣ ପବ୍ଲିଶ କରିପାରିବା ନାହିଁ। Question number 2: The ethical principle of doing good is called. ଯଦି ଆମେ କାହା ପାଇଁ ଭଲ କରୁଛନ୍ତି, ତ କ'ଣ କୁହାଯିବ? Option A justice, option B beneficence, option C ହେଉଛି ଅଟୋନୋମି, ଅପସନ୍ ଡି ହେଉଛି ଫିଡେଲିଟି। ତ କରେକ୍ଟ ଆନ୍ସର୍ କ'ଣ ହେବ? ଜଷ୍ଟିସ୍ ମାନେ ଇକ୍ୱାଲ୍ ଟ୍ରିଟ୍ କରିବା, ବେନିଫିସିଆନ୍ସ ମାନେ ଗୁଡ୍ ଟୁ do, autonomy ମାନେ କ'ଣ? ପେସେଣ୍ଟ ରାଇଟ୍ସ, ଫିଡେଲିଟି ମାନେ କ'ଣ? ଫେଥଫୁଲନେସ୍। ତ ଏଇଠି ତ ମୁଁ ଅପସନ୍ ଏ ଆନ୍ସର୍ ଥିଲା, କନଫିଡେନ୍ସିଆଲିଟି ମାନେ ଡୁଇଂ ଗୁଡ୍। ନେକ୍ସଟ ତାର କିଛି ଏକ୍ସପ୍ଲାନେସନ୍ ଦେଖିନେବା। Beneficence means promoting the patient's well being, ମାନେ ତାର କ୍ଲାଏଣ୍ଟର କିଛି ୱେଲ୍ ବିଙ୍ଗ ଆମେ କରିବା, and acting the patient best interest, ମାନେ ପେସେଣ୍ଟ ପ୍ରତି ଆମର ବେଷ୍ଟ ଇଣ୍ଟରେଷ୍ଟ ଆକ୍ଟିଂ କରିବା, ପେସେଣ୍ଟକୁ ଏହା ନ ଲାଗୁ ଯେ ଆମ ତା ପ୍ରତି ଇଣ୍ଟରେଷ୍ଟ ହିଁ ନାହିଁ। ତ ନେକ୍ସଟ ହେଉଛି question number 3: Do not harm ବା do no harm refer to. Do no harm କାହାକୁ ରେଫର କରୁଛି? ଅପସନ୍ ଏ ବେନିଫିସିଆନ୍ସ, ବେନିଫିସିଆନ୍ସ ମାନେ good to do. Option B fidelity, fidelity ମାନେ ଫେଥଫୁଲନେସ୍। ଅପସନ୍ ସି ନନ୍ ମାଲେଫିସିଏନ୍ସ ମାନେ do not harm. Option D accountability, accountability ମାନେ ନିଜ ଭୁଲକୁ ମାନିବା। ସୋ ଏଠି କରେକ୍ଟ ଆନ୍ସର କ'ଣ ହେବ? Do not harm ହେଉଛି ଆମର ନନ୍ ମାଲେଫିସିଏନ୍ସ। ମାଲେଫିସିଏନ୍ସ ମାନେ ହାର୍ମ ପହଞ୍ଚେଇବା, ନନ୍ ମାଲେଫିସିଏନ୍ସ ମାନେ ହାର୍ମ ପହଞ୍ଚେଇବା ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 4କୁ ଯିବା ଆଗରୁ ମୋତେ ତା କିଛି ଏକ୍ସପ୍ଲାନେସନ୍ ଦେଖିନେବା। Non maleficence meaning avoiding action that may cause harm to patient. ଏମିତି କିଛି ଆକ୍ସନ୍ ଯାହାକୁ ଆମେ ଆଭଏଡ଼ କରିବା, ଯେଉଁଟାକି ଆମର ପେସେଣ୍ଟକୁ ହାର୍ମ ପହଞ୍ଚାଉଥିବ, ସେଇଟା ହେଉଛି non maleficence. Question number 4: Respecting a patient's right to make their own health care decision is. ତାଙ୍କର ନିଜର ମାନେ ଓନ୍ ହେଲ୍ଥ କେୟାର ଡିସିସନ୍ ନେବାର ରାଇଟ୍ସ ବି ତାଙ୍କର ରହୁଛି, ମାନେ ସେ କୌଣସି ଇଞ୍ଜେକ୍ସନକୁ ରିଫ୍ୟୁଜ୍ କରିପାରିବେ, ବ୍ଲଡ଼ ଟ୍ରାନ୍ସଫ୍ୟୁଜନକୁ ରିଫ୍ୟୁଜ୍ କରିପାରିବେ, ଗୋଟେ ପ୍ରୋସିଜର ରିଫ୍ୟୁଜ୍ କରିପାରିବେ, ଓଟିକୁ ରିଫ୍ୟୁଜ୍ କରିପାରିବେ। ଏଇଟା ସେମାନଙ୍କର ଓନ୍ ରାଇଟ୍ସ। ଯଦି ସେ ପର୍ଯ୍ୟନ୍ତ ସେମାନେ ଯଦି ରାଜି ନ ହେଇଥାନ୍ତି, ସେମାନେ ଯଦି କନସେଣ୍ଟ ନ ଦେଇଛନ୍ତି, ଆମେ ଜୋର ଜବରଦସ୍ତି ବାଧ୍ୟ କରି ତାଙ୍କୁ ସେଇଟା କରେଇ ପାରିବା ନାହିଁ।
ସେଥିପାଇଁ ସେଟା କେଉଁ ରାଇଟ୍ସ ଅନ୍ତର୍ଗତ ଯାଉଛି? Option A justice, option B autonomy, option C veracity. Veracity ମାନେ କ'ଣ? ଟ୍ରୁଥଫୁଲନେସ୍। ଅପସନ୍ ଡି ହେଉଛି ରେସ୍ପନ୍ସିବିଲିଟି। ତ କରେକ୍ଟ ଆନ୍ସର୍ କ'ଣ ହେବ? ପେସେଣ୍ଟର ରାଇଟ୍ କହିଥିଲି ମୁଁ, ଅଟୋନୋମି କହିନଥିଲି ବୋଧେ। ଛାଡ଼। ଜଷ୍ଟିସ୍ ମାନେ ତ ଆମେ ସମସ୍ତେ ଇକ୍ୱାଲ୍ କେୟାର ଦେବା। ଅଟୋନୋମି ମାନେ ଆମେ ସେ ଯେଉଁ କ୍ଲାଏଣ୍ଟର ଓନ୍ ଡିସିସନ୍, ନିଜ ଯେଉଁ କ୍ଲାଏଣ୍ଟର ରାଇଟ୍ସ ରହୁଛି ସେଇଟା। ନେକ୍ସଟ ରହୁଛି କିଛି ଏକ୍ସପ୍ଲାନେସନ୍ ଦେଖିନେବା ତାର। Autonomy means every competent patient has to right to decide about their own treatment after receiving adequate information. ଆମେ ଯେକୌଣସି ତାକୁ ଟ୍ରିଟମେଣ୍ଟ ଦେଉଛନ୍ତି ବା ଯାହା ବି ଆମେ ପ୍ରୋସିଡ଼ିଓର କରୁଛନ୍ତି, ତାକୁ ଆମେ ତାକୁ ଏକ୍ସପ୍ଲେନ୍ କରନ୍ତି ପ୍ରଥମେ। ତ ଆଫ୍ଟର ଏକ୍ସପ୍ଲେନେସନ୍ ପରେ ଯଦି କ୍ଲାଏଣ୍ଟ ଚାହିଁବନି, ତାହେଲେ ତାର ଆମେ କୌଣସି ପ୍ରୋସିଡ଼ିଓର କରିପାରିବା ନାହିଁ। ସେ ତାର ଓନ୍ ଡିସିସନ୍ ସେଇଟା, ତା ନିଜ ଟ୍ରିଟମେଣ୍ଟ ବା ନିଜ ପ୍ରୋସିଡ଼ିଓରକୁ ନେଇକି। Question number 5. Equal treatment of all patients regardless of caste, religion, financial status reflects. କାହାକୁ ସେ ବୁଝଉଛି? Option A fidelity, option B justice, option C beneficence, option D ହେଉଛି ଭେରେସିଟି। ସବୁ ଯାକ ଅପସନ୍ ମିନିଂ ମୁଁ ଅଲରେଡ଼ି କହିସାରିଛି, ସୋ ଆଉ ରିପିଟ୍ କରିବିନି। ତ କରେକ୍ଟ ଆନ୍ସର୍ ଆମର କ'ଣ ହେବ? ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷ ସମାନ କେୟାର ଦେବା, ଇକ୍ୱାଲ୍ ଟ୍ରିଟମେଣ୍ଟ, ଜଷ୍ଟିସ୍। ନେକ୍ସଟ ଦେଖିବା ତାର କିଛି ଏକ୍ସପ୍ଲାନେସନ୍। ଜଷ୍ଟିସ୍ ମିନ୍ସ ହେଉଛି fairness and equal distribution of health care service. ଆମେ ଜଷ୍ଟିସ୍ ମାନେ ହେଉଛି ଫେୟାରନେସ୍ ଆଉ ଇକ୍ୱାଲ୍ ଆମେ ସର୍ଭିସକୁ ଡିଷ୍ଟ୍ରିବ୍ୟୁଟ୍ କରିବା। Question number 6. Which professional value means keeping promises made to the patient? Which professional value means keeping promises made to the patient? ଯେଉଁ କେଉଁ ଏମିତି ପ୍ରଫେସନାଲ ଏଥିକ୍ସ ଅଛି ବା ପ୍ରଫେସନାଲ ଭ୍ୟାଲ୍ୟୁ ଅଛି, ଯେଉଁଟାକି ଆମେ ପ୍ରମିସ୍ କରିକି ପେସେଣ୍ଟର ପ୍ରମିସ୍ ଆମେ ରଖୁଛନ୍ତି? ଅପସନ୍ ଏ ହେଉଛି ଆକାଉଣ୍ଟାବିଲିଟି, ଅପସନ୍ ବି ହେଉଛି ଫିଡେଲିଟି, ଅପସନ୍ ସି ହେଉଛି ଆଡ଼ଭୋକେସି, ଅପସନ୍ ଡି ହେଉଛି ଅଲ୍ଟ୍ରୁଇଜିମ୍। ତ ଆକାଉଣ୍ଟାବିଲିଟି ତ ମାନେ କହିଛି, ଫିଡେଲିଟି କହିଛି, ଆଡ଼ଭୋକେସି ମାନେ ପେସେଣ୍ଟର ରାଇଟ୍ସକୁ ଆମେ ଯେଉଁ ଧ୍ୟାନ ଦେଉଛନ୍ତି, ଆଜ୍ ଏ ପେସେଣ୍ଟ ଆଡ଼ଭୋକେସି ଭାବରେ ଆମେ ସେଠି କାମ କରନ୍ତି। ଅଲ୍ଟ୍ରୁଇଜିମ୍ ମାନେ ନିଜ ଅପେକ୍ଷା ପେସେଣ୍ଟର ନିଡ୍, ପେସେଣ୍ଟର ଆବଶ୍ୟକତା, ପେସେଣ୍ଟର କେୟାରକୁ ଆମେ ଅଧିକ ଧ୍ୟାନ ଦେବା ହେଉଛି ଅଲ୍ଟ୍ରୁଇଜିମ୍। ସୋ ଏଇଠି ଆମ କରେକ୍ଟ ଆନ୍ସର୍ କ'ଣ ହେବ? ପ୍ରମିସ୍ କରିକି ଆମେ ପ୍ରମିସ୍ ଆମେ ରଖୁଛନ୍ତି। ମୁଁ 10 ମିନିଟ୍ ପରେ ତମକୁ ତମର ଚେକଅପ୍ ପାଇଁ ଆସିବ, ମାନେ ଠିକ୍ 10 ମିନିଟ୍ ପରେ ହିଁ ଆମେ ଚେକଅପ୍ ପାଇଁ ଆସିବ। This is called fidelity, faithfulness. Next ତାର କିଛି ଏକ୍ସପ୍ଲାନେସନ୍ ଦେଖିନେବା। Fidelity means faithfulness, loyalty. Fidelity ମାନେ କ'ଣ? Fidelity means faithfulness, loyalty and keeping commitment. Next ହେଉଛି question number 7. Telling the truth to a patient is known as. ଆମେ ସତ କହିବା ପେସେଣ୍ଟକୁ, ସେଟା କ'ଣ? ଭେରେସିଟି, ଜଷ୍ଟିସ୍, କନଫିଡେନ୍ସିଆଲିଟି, ଅଟୋନୋମି। ଏ ସମସ୍ତ ମିନିଂ ତ ମାନେ ବୁଝି ସାରିଛି। ତ ଭେରେସିଟି ମାନେ ହେଉଛି ଆମର କ'ଣ? ଫେଥଫୁଲନେସ୍, ସରି, ଟ୍ରୁଥଫୁଲନେସ୍। ଫିଡେଲିଟି ମାନେ F for F, faithfulness, V equal to T, truthfulness. Veracity ମାନେ ଟ୍ରୁଥଫୁଲନେସ୍। ତ ଏଠି ଆମେ ସତ କହୁଛନ୍ତି, ସୋ ଏଇଟା ହେଉଛି ଆମର ଭେରେସିଟିରେ ଯାଉଛି। ନେକ୍ସଟ ତାର କିଛି ଏକ୍ସପ୍ଲାନେସନ୍ ଦେଖିନେବା। Veracity means honesty and truthfulness is professional communication. Professional communication ରେ ଆମେ truthfulness ହେବା ବା honesty ଆମେ ହେବା, ଏଇଟା ହେଉଛି ଆମର veracity. Question number 8. Question number 8 କ'ଣ? Which nursing value emphasize concern for the welfare of others? ଅଦର୍ସର welfare ପାଇଁ ଆମେ କନସର୍ନ ହେବା। ଅପସନ୍ ଏ ହେଉଛି ଅଲ୍ଟ୍ରୁଇଜିମ୍, ଅପସନ୍ ବି ହେଉଛି ଜଷ୍ଟିସ୍, ଅପସନ୍ ସି ହେଉଛି ଅଟୋନୋମି, ଅପସନ୍ ଡି ହେଉଛି ଆକାଉଣ୍ଟାବିଲିଟି। ଅଦର ପାଇଁ ଆମେ ଚିନ୍ତା କରିବା, ନିଜ ନିଜ କଥା ପରେ ରଖିକି ଆଗେ କ୍ଲାଏଣ୍ଟ କଥା ଆମେ ଚିନ୍ତା କରୁଛନ୍ତି, ସେଇଟା ଆମର କେଉଁଥିରେ ଯାଉଛି ନା ଅଲ୍ଟ୍ରୁଇଜିମ୍ରେ ଯାଉଛି। ତ କରେକ୍ଟ ଆନ୍ସର୍ ହେଉଛି ଅଲ୍ଟ୍ରୁଇଜିମ୍। ଚାଲନ୍ତୁ ତାର କିଛି ଏକ୍ସପ୍ଲାନେସନ୍ ଦେଖିନେବା। ଏକ୍ସପ୍ଲାନେସନ୍ ହେଉଛି altruism means selfless, sorry, altruism means ହେଉଛି selfless concern and caring for patient. ନିଜ ପାଇଁ କଥା ଛାଡ଼ିକି ସେଲ୍ଫଲେସ୍ ହେଇକି ଆମେ କ୍ଲାଏଣ୍ଟର କନସର୍ନ ଆଉ କେୟାରିଂ ପ୍ରତି ଧ୍ୟାନ ଦେବା। So question number 9 କ'ଣ କହିଛି? A nurse accept responsibility for her own action, this is called. ନିଜର ଓନ୍ ଆକ୍ସନ୍ ପାଇଁ ସେ ରେସ୍ପନ୍ସିବିଲିଟି ହେଉଛି, ସେଇଟା ଆମର କେଉଁଥିରେ ଯାଉଛି?
କେଉଁ ଏଥିକ୍ସରେ ଯାଉଛି? Option A fidelity, option B accountability, option C autonomy, option D confidentiality. ତ କରେକ୍ଟ ଆନ୍ସର ହେଉଛି ଆମର ଆକାଉଣ୍ଟାବିଲିଟି। ନିଜର ଭୁଲକୁ ସେ ନିଜେ ମାନିଯିବା, ତ କଲ୍ ଆକାଉଣ୍ଟାବିଲିଟି। ନେକ୍ସଟ ଦେଖିବା କ୍ୱେଶ୍ଚିନ୍, ତାର କିଛି ଏକ୍ସପ୍ଲେନେସନ୍ ଦେଖିନେବା। Accountability means being answerable for one's professional action and decision. Accountability ମାନେ କ'ଣ? ନିଜର କିଛି ପ୍ରଫେସନାଲ ଆକ୍ସନ୍ ପାଇଁ ବା ନିଜ ଡିସିସନ୍ ପାଇଁ ନିଜେ ଆନ୍ସରେବୁଲ୍ ହେଉଥିବ ବା ନିଜେ ରେସ୍ପନ୍ସିବିଲିଟି ହେଉଥିବ, ସେଟା ହେଉଛି ଆମର accountability. Obtaining information consent before surgery primarily support. Obtaining information consent before surgery primary support. ଦେଖ, ସର୍ଜରୀ ପୂର୍ବରୁ ଗୋଟେ ପ୍ରାଇମେରୀ ସପୋର୍ଟ ପାଇଁ ଆମେ ଇନଫର୍ମେସନ୍ ବା କନସେଣ୍ଟ ଆମେ ତାଙ୍କଠୁ ନେଉଛନ୍ତି କ୍ଲାଇଣ୍ଟ ଠାରୁ। ଯଦି କ୍ଲାଇଣ୍ଟ 18 ବର୍ଷରୁ କମ୍ ଅଛି ବା ମେଣ୍ଟାଲି ଇଲ୍ ଅଛି, ତାହେଲେ ଫ୍ୟାମିଲି ମେମ୍ବର ନେଉଛନ୍ତି, ଯାହାହେଲେ ଆମେ କନସେଣ୍ଟ ନେଉଛନ୍ତି। ସେ ଯେଉଁ କନସେଣ୍ଟଟା ନେଉଛନ୍ତି କ୍ଲାଇଣ୍ଟ ଠାରୁ, ସେଇଟା କ'ଣ? ସେ ସବୁ ପ୍ରୋସିଡ଼ିଓରକୁ ବୁଝିକି ସେ କନସେଣ୍ଟ ଦେଉଛି। ସେଇଟା ତାର କେଉଁ ଏଥିକାଲ ଇଏରେ ଯିବ, କେଉଁ ଏଥିକାଲରେ ଆମର ଯିବ? Option A justice, option B beneficence, option C autonomy, option D fidelity. ତ ଏଇଟା ଆମର ଯିବ ଅଟୋନୋମିରେ। ଅଟୋନୋମି ମାନେ ପେସେଣ୍ଟର ରାଇଟ୍ସକୁ ଧ୍ୟାନ ରଖାଯାଏ। ପେସେଣ୍ଟର ନିଜର ନିଜେ ସେ କନସେଣ୍ଟ ଦେଇପାରିବ ଯେ ମୋର ଏଇ ଜିନିଷ ଦରକାର ନା ଏଇ ଜିନିଷ ଦରକାର ନାହିଁ, ଏ ପ୍ରୋସିଡ଼ିଓର ମୁଁ କରିବାକୁ ଚାହୁଁଛି ବା କରିବାକୁ ଚାହୁଁନି, ସେ ନିଜେ କହିପାରିବ। ଯେ ଆମର ଅଟୋନୋମିରେ ଯାଉଛି। ନେକ୍ସଟ ଦେଖିବା କିଛି explanation. Informed consent allows patient to make informed decision regarding their treatment. The International Council of Nurses Code of Ethics mainly guide. ଦେଖ ସାର୍, ସେ ଉପରେ ମୁଁ ବୁଝେଇଲି ନା ଖାଲି ପଢ଼ିଦେଲି? ଓକେ, ଏକ୍ସପ୍ଲେନେସନ୍ ଆଉ ଦେଖିଦିଅ। Informed consent allow patient to make informed decision regarding their treatment. ଯେଉଁ ଇନଫର୍ମ କନସେଣ୍ଟ ତାଙ୍କୁ ଦିଆଯାଏ, ସେଟା ସିଏ ନିଜେ ଇନଫର୍ମ ହେବ ବା ସେ ନିଜେ ମାନେ ଆୱାର ହେବ ଯେ ମୋ ଟ୍ରିଟମେଣ୍ଟ ରିଗାର୍ଡ଼ିଂ ମୋତେ ଏଇ ଡିସିସନ୍ ନେବାର ଅଛି। କନସେଣ୍ଟ ସେ ଭଲସେ ପଢ଼ିବ ଅଥବା ସେ ପଢ଼ିବ ନା, ଆମେ ତାକୁ ବୁଝିବା ପାଇଁ ପଡ଼ିବ କନସେଣ୍ଟ କ'ଣ ଲେଖା ହେଇଛି। ତାପରେ ସିଏ ନିଜର କନସେଣ୍ଟ ଦେବ ଯେ ହଁ, ମୁଁ ଏଇ ପ୍ରୋସିଡ଼ିଓର ପାଇଁ ରାଜି ଅଛି ନା ନାହିଁ। ନେକ୍ସଟ ହେଉଛି question number 11. The International Council of Nurses ICN Code of Ethics mainly guide. ଏଇଟା ମେନଲି କାହାକୁ ଗାଇଡ୍ କରୁଛି? Option A engineer, option B nurses, option C pharmacist, option C physiotherapist. କାହାକୁ ଗାଇଡ୍ କରୁଛି? ନର୍ସେସକୁ ଗାଇଡ୍ କରୁଛି। ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ICN। Next କିଛି ଏକ୍ସପ୍ଲାନେସନ୍ ଦେଖିନେବା। The ICN Code of Ethics provide ethical standard for nurses. Nurses ପାଇଁ ethical standard କିଏ ପ୍ରୋଭାଇଡ କରୁଛି? ICN Code of Nursing, ICN Code of Ethics ନା? ହଁ। Question number 12. Which of the following is an example of patient advocacy? Patient advocacy ର example ଗୋଟେ ପଚାରିଛି। ଅପସନ୍ ଏ ହେଉଛି revealing patient information to friend. Option B, speaking on her behalf of patient's wishes. Patient wishes କୁ ନେଇକି ଆମେ କହିବା। Option C, ignoring the patient complaint, ପେସେଣ୍ଟର କମ୍ପ୍ଲେନ୍କୁ ଇଗ୍ନୋର କରିଦେବା। Option D, refusing patient education, ପେସେଣ୍ଟର education refuse କରିଦେବା। ନେଗେଟିଭରେ ଯାଉଛି, ପଜିଟିଭ ଏକ ତ ପ୍ରଥମ କଥା ହେଉଛି ପଜିଟିଭରେ ଯାଉଛି। ଆମର ଏଥିକ୍ସ ମାନେ ଆମେ ପଜିଟିଭରେ କାମ କରନ୍ତି। ସେଥିପାଇଁ ଯଦି କିଏ ଆଡ଼ଭୋକେସନ୍ ମାନେ ବି ନ ଜାଣିଛି, ସେ ଏଇଟାକୁ ଆନ୍ସର୍ କରିପାରିବ। ଆଉ ନର୍ମାଲି ଆମ ଆଡ଼ଭୋକେସନ୍ ଆମ ପେସେଣ୍ଟର ରାଇଟ୍ସକୁ ପ୍ରୋଟେକ୍ଟ କରିବା। ସୋ ଏଠି ପେସେଣ୍ଟର ୱିସ୍ କଥା ଯେହେତୁ କହିଛି, ଏବେ ପେସେଣ୍ଟର ରାଇଟ୍ସ, ସରି, ପେସେଣ୍ଟର ରାଇଟ୍ସ, ସୋ ଆଡ଼ଭୋକେସି ମାନେ ବି ଅପସନ୍ ବିଟା ଠିକ୍ ହେବ। ନେକ୍ସଟ ଦେଖିବା ତାର କିଛି explanation. Advocacy means protecting and supporting the patient's rights. Advocacy ମାନେ ପେସେଣ୍ଟର ରାଇଟ୍କୁ ପ୍ରୋଟେକ୍ଟ କରିବା ବା ସପୋର୍ଟ କରିବା। Next question number 13. A nurse administer the wrong medication and immediately report the error. ନିଜେ ରଙ୍ଗ ମେଡ଼ିକେସନ୍ ଦେଇଦେଇଛି ଆଉ ତାକୁ ଇମିଡ଼ିଏଟଲି ସେ ରିପୋର୍ଟ ବି କରୁଛି। This demonstration ତାକୁ କ'ଣ କୁହାଯିବ? Option A accountability, option B veracity, option C beneficence, option D ହେଉଛି ବୋଥ୍ ଏ ଆଣ୍ଡ ବି। ତ ଆମେ ଜାଣିଛନ୍ତି ଯେ ନିଜ କାମ ପାଇଁ ନିଜେ ଉତ୍ତରଦାୟିତ୍ୱ ହେବା ହେଉଛି ଆକାଉଣ୍ଟାବିଲିଟି। ସୋ ଆମର ଆକାଉଣ୍ଟାବିଲିଟି ତ ଠିକ୍ ହେବ, କିନ୍ତୁ ଏଇଠି ଗୋଟେ କଥା, ଏଇଠି ନର୍ସ ନିଜେ ଆଡ଼ମାୟାର କରୁଛି, ନିଜେ ମାନୁଛି କି ତା ନିଜ ରିପୋର୍ଟ ରଙ୍ଗ, ସେ ଏରର କରିଛି, ମେଡ଼ିକେସନ୍ ଦେଇଛି, ନିଜେ ସେଠି ଆଡ଼ମାୟାର କରୁଛି, ତ ସେଠି ଟ୍ରୁଥଫୁଲନେସ୍ କାମ କଲା, ସୋ ଭେରେସିଟି ବି ହେବ। ସୋ ଆମର କରେକ୍ଟ ଆନ୍ସର୍ ହେବ କ'ଣ? Option D. ଯଦି ଅପସନ୍ ଡିଟା ନଥାନ୍ତା ସେଠି ମେନସନ୍, ତାହେଲେ କେବଳ ଆକାଉଣ୍ଟାବିଲିଟି ହେଇଥାନ୍ତା। ନେକ୍ସଟ ଦେଖିବା ତାର କିଛି explanation. Reporting the error show accountability and honesty disclosing is demonstrating veracity. ବୁଝିପାରିଲ? ଯଦି ନିଜର ଭୁଲ ପାଇଁ ନିଜେ ଉତ୍ତରଦାୟିତ୍ୱ ତ ଆକାଉଣ୍ଟାବିଲିଟି, କିନ୍ତୁ ନିଜେ ହନେଷ୍ଟଲି ତାକୁ ସେ ଡେସ୍କ୍ରାଇବ୍ କରୁଛି ବା ସେ ନିଜେ ସେଠି ମେନସନ୍ କରିଦେଇଛି, ସୋ ସେଇଟା ହେଉଛି ଆମର ଭେରେସିଟି, ଟ୍ରୁଥଫୁଲନେସ୍। ତ question number 14, which document outline standard of professional nursing conduct in India? Which document, କୋଉ ଟାଇପ୍ର document outline standard of professional nursing conduct in India? Option A, Indian Penal Code, option B, India sorry, Code of Ethics for Nurses, option C, Pharmacy Act, option D, Biochemical Waste Rule. Option ଏମିତି ବି ଦେଇଛି, ଜଣାପଡ଼ୁଛି ଯେ ହଁ, ଏଇଟା ହିଁ ଆମର କରେକ୍ଟ ଆନ୍ସର। ନେକ୍ସଟ ଦେଖିବା କ୍ୱେଶ୍ଚିନ୍, ତାର କିଛି explanation. The Code of Ethics for Nurses guide ethical nursing practice in India. ଯେଉଁ ଆମର କୋଡ୍ ଅଫ୍ ନର୍ସିଂ ଯେଉଁ ଅଛି ଆମ ନର୍ସେସ୍ ମାନଙ୍କ ପାଇଁ, ସେ ଆମର ଗାଇଡ଼ଲାଇନ୍ ଦେଉଛି ଏଥିକାଲ ନର୍ସିଂ ପ୍ରାକ୍ଟିସ୍ ଆଉ ଯେଉଁ ମାନେ ଏଥିକାଲ ଯେଉଁ ଇଣ୍ଡିଆ ଯେଉଁ ଏଥିକାଲ ନର୍ସିଂ ପ୍ରାକ୍ଟିସ୍ ଅଛି, ତାକୁ ସେ ଗାଇଡ଼ କରୁଛି। Question number 15. The professionalism in nursing include all except. ଯେଉଁ ନର୍ସିଂର ପ୍ରଫେସନାଲିଜିମ୍ ଅଛି, ସବୁ ଯାକ ଇନକ୍ଲୁଡ଼ ଅଛି, କେଉଁଟା ଇନକ୍ଲୁଡ଼ ନାହିଁ? Option A, competence, option B, respect, option C, negligence, option D, responsibility. ଏଠି କରେକ୍ଟ ଆନ୍ସର କ'ଣ ହେବ? Professionalism in nursing includes all except respect, negligence. Obviously negligence ତ ହେବନି, ଏଇଟା ପ୍ରଫେସନାଲିଜିମ୍ ଯାଉନି, ନେଗେଟିଭ୍ ଜିନିଷଟା ଏଇଟା। ନେକ୍ସଟ ତାର କିଛି ଏକ୍ସପ୍ଲେନେସନ୍ ଦେଖିନେବା। Negligence is a breach of professional standards and is not a component of professionalism. ପ୍ରୋଫେସନାଲିଜିମ୍ର ଏଇଟା ଗୋଟେ କମ୍ପୋନେଣ୍ଟ ନୁହଁ। ଦେନ୍ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 16କୁ। ସେଠି କ'ଣ ପଚାରିଛି? Which principle is violated if a nurse discuss a patient's condition in a public place? ଯଦି ଆମେ ଗୋଟେ କ୍ଲାଏଣ୍ଟର କଣ୍ଡିସନକୁ ପବ୍ଲିକ୍ ପ୍ଲେସ୍ରେ ଆମେ ଡିସ୍କସନ୍ କରିବା, ସେ କେଉଁ ପ୍ରିନ୍ସିପାଲକୁ ଭାଓଲେଟ୍ କରୁଛି ବା ତା ବିରୁଦ୍ଧରେ ସେ ଯାଉଛି? Option A, justice, option B, confidentiality, option C, beneficence, option D, accountability. Confidentiality ମାନେ ଗୋଟେ ଜିନିଷକୁ ଆମେ ସିକ୍ରେଟ୍ ରଖିବା। ଏଠି କିଛି କ'ଣ ପବ୍ଲିଶ କରିଦେଲା, ତ ସେ କନଫିଡେନ୍ସିଆଲିଟିର ଅପୋଜିଟ୍ରେ ଯାଉଛି। ନେକ୍ସଟ ତାର କିଛି ଏକ୍ସପ୍ଲେନେସନ୍ ଦେଖିନେବା। Patient information must not be disclose in nursing setting. Nursing ସେଟିଂରେ ଆମେ କୌଣସି କାରଣରୁ ପେସେଣ୍ଟର ଇନଫର୍ମେସନ୍ ଆମେ ପବ୍ଲିଶ କରିପାରିବା ନାହିଁ। କିଛି ଏକ୍ସେପସନାଲ କେସ୍ ଅଛି। ଫର୍ ଏକ୍ଜାମ୍ପଲ୍, ଯଦି ପେସେଣ୍ଟ 18 ଇୟର୍ରୁ କମ୍ ଅଛି, ଯଦି 18 ଇୟର୍ରୁ କମ୍ ଅଛି ବୋଲି କ'ଣ ଆମେ କ'ଣ ତାର ପବ୍ଲିଶ କରିବେ କି ନାହିଁ? ବାସ୍, ଆମେ ତାର ଫ୍ୟାମିଲି ମେମ୍ବରକୁ ଜଣାଇ ପାରିବା, ହେଲ୍ଥ କେୟାର ଟିମ୍କୁ ଆମ ସହିତ ଆମେ ଡିସ୍କସନ୍ କରିପାରିବା, ଏଇଭଳିଆ କିଛି। ଆଉ ନର୍ମାଲି ପେସେଣ୍ଟର, କ୍ଲାଏଣ୍ଟର କଣ୍ଡିସନ୍ ଯଦି ସେ ମନା କରୁଛି ଫ୍ୟାମିଲି ମେମ୍ବର କହିବା କହିବାନି, କିନ୍ତୁ ଆମେ ତାର ହେଲ୍ଥ କେୟାର ଟିମ୍ ସହିତ କଣ୍ଟାକ୍ଟ କରିପାରିବା। ଯେମିତି ଗୋଟେ ଡକ୍ଟର, ସେ କ'ଣ ଷ୍ଟାଫ୍ ନର୍ସ କହିବନି ସେ HIV client ବୋଲି? କାହିଁକିନା ସିଏ ତତେ ଇଞ୍ଜେକ୍ସନ୍ ଦେବ, ସେ ତ ଫ୍ଲୁଇଡ଼ ହୁଏ ତ ସେ ସାବଧାନ ନ ରଖି ଯଦି ତାର ପ୍ରିକ୍ ହେଇଗଲା, ତ ଏଇଠି କହିବା ଦରକାର। ଗୋଟେ ସୁଇପରକୁ ସେ କହିବ, ଯିଏ ତାର ସେ କାମ କରୁଛି, ଯିଏକି ଧର କେଉଁ ଆଟେଣ୍ଡାଣ୍ଟ ତାକୁ ତାର ସେ ୱାର୍ଡ଼ରେ ଅଛନ୍ତି, ସମସ୍ତେ ଜାଣିବା ଦରକାର। ଯେଉଁ ହେଲ୍ଥ କେୟାର ପ୍ରଫେସନାଲ ଜଡ଼ିତ ହେଇଛନ୍ତି, ସେମାନେ ଜାଣିବା ଦରକାର କି ଯେଉଁ ଆମେ ନର୍ସିଂ ପ୍ରାକ୍ଟିସ୍ ପାଇଁ କିଛି ଷ୍ଟୁଡେଣ୍ଟ ଆସୁଛନ୍ତି, ସେମାନଙ୍କୁ ଜାଣିବା ଦରକାର। ସେଭଳିଆ କିଛି ଏକ୍ସେପସନାଲ କେସ୍ ରହୁଛି। ନେକ୍ସଟ ଦେଖିବା question number 17. A nurse treat every patient equally regardless social background. This is reflect. Social background କୁ ଧ୍ୟାନରେ ନ ରଖିକି ସମସ୍ତ ସେ ଇକ୍ୱାଲ୍ ଟ୍ରିଟମେଣ୍ଟ ପ୍ରୋଭାଇଡ଼ କରୁଛି, ସେଇଟା କେଉଁ ଏଥିକ୍ସରେ ଯାଉଛି? Option A, justice, option B, fidelity, option C, veracity, option D ହେଉଛି ଅଲ୍ଟ୍ରୁଇଜିମ୍। ସୋ ଆମର କରେକ୍ଟ ଆନ୍ସର୍ କେଉଁଥିରେ ଯିବ? ଜଷ୍ଟିସ୍, ଯେଉଁଟାକି ସୋସିଆଲ ବ୍ୟାକଗ୍ରାଉଣ୍ଡକୁ ନଜରରେ ନ ରଖିକି ତାକୁ ଇକ୍ୱାଲ୍ ଟ୍ରିଟମେଣ୍ଟ ପ୍ରୋଭାଇଡ଼ କରୁଛି। କିଛି ଏକ୍ସପ୍ଲେନେସନ୍ ଦେଖିନେବା। Justice ensures fairness and equality in health care. Fairness ଆଉ ଇକ୍ୱାଲିଟି ଆମ ଦିଏ ହେଲ୍ଥ କେୟାର, ସମସ୍ତଙ୍କୁ ସମାନ କେୟାର ହିଁ ପ୍ରୋଭାଇଡ଼ କରାଯିବ।
Question number 18. Which characteristic is most essential for professional nursing practice? ଗୋଟେ ପ୍ରଫେସନାଲ ନର୍ସିଂ ପ୍ରାକ୍ଟିସରେ କେଉଁ କ୍ୟାରେକ୍ଟରିଷ୍ଟିକ୍ ମୋଷ୍ଟ ଏସେନ୍ସିଆଲ ହେଇଥାଏ? Option A, professional opinion, option B, ethical behavior, option C, emotional attachment, option D, financial gain. ଛୋଟି କରେକ୍ଟ ଆନ୍ସର କ'ଣ ହେବ? Which characteristic most essential for professional nursing practice? କେଉଁ କ୍ୟାରେକ୍ଟରିଷ୍ଟିକ୍? ଏଥିକାଲ ବିହେଭିୟର। ଆମେ ପର୍ସନାଲ ଓପିନିଅନ୍ କେବେ କରିବା କି ନା କ୍ଲାଏଣ୍ଟର ଇମୋସନାଲ ଆଟାଚମେଣ୍ଟ ହେବା, ସେ ଗଲା ପରେ ତ ଫେରିକି ଆମେ କାନ୍ଦିବା, ସେମିତି ତ ହେବନି। କି ଆମେ ଫାଇନାନ୍ସିଆଲ ଗେନ୍କୁ ନେଇକି, ହଁ ନାଇଁ, ଆକୁ ଟିକେ ୟାର ଭଲ ଫାଇନାନ୍ସିଆଲ କଣ୍ଡିସନ୍ ଅଛି, ୟାର ତ କେହି, ଆକୁ ଯଦି ମୁଁ ଅଧିକ ଟିକେ କେୟାର ନେବି, ହୁଏତ ସେ ଗଲା ମୋତେ କିଛି ମନି ଦେଇକି ଯିବ, କିଛି ହେଲ୍ପ ମୋତେ ଦେଇକି ଯିବ। ସୋ ଏସବୁ ଆମେ କିଛି ଆଶା ନ କରିକି ଆମେ ଯେଉଁ କରୁଛନ୍ତି, ସେଇଟା ହେଉଛି କ'ଣ? Ethical behaviour. ତାର କିଛି ଏକ୍ସପ୍ଲାନେସନ୍ ଦେଖିବା। Professional nursing require over adherence to ethical principle and standard. The nurse's first responsibility is toward. ଦେଖ, ଓହୋ, ମୁଁ ଏକ୍ସପ୍ଲେନେସନ୍ କହିଲିନି ତ। Professional nursing require adherence to ethical principle and standard. ଆମର ଏଥିକାଲ ପ୍ରିନ୍ସିପଲ୍ ଷ୍ଟାଣ୍ଡାର୍ଡକୁ ଧ୍ୟାନ ରଖିବା ନିହାତି ଦରକାର। Question number 17. The nurse's first responsibility is toward. ଗୋଟେ ନର୍ସେସ୍ର ଫାର୍ଷ୍ଟ ରେସ୍ପନ୍ସିବିଲିଟି କ'ଣ ହେଇଥାଏ? Option A, hospital administration, option B, physician, option C, patient, option D ହେଉଛି insurance company. The nurse's first responsibility କ'ଣ ହେଇଥାଏ? ହସ୍ପିଟାଲ ଆଡମିସନ୍ ନା ଫିଜିସିଆନ୍ ନା ପେସେଣ୍ଟ ନା ଇନ୍ସୁରାନ୍ସ କମ୍ପାନୀ? କ'ଣ ହେଇଥିବ? ପେସେଣ୍ଟ ହେଇଥିବ। ଆମର ପ୍ରଥମ ଦାୟିତ୍ୱ କି ପେସେଣ୍ଟ ଆଉ ପେସେଣ୍ଟର କେୟାର। ନେକ୍ସଟ କିଛି ଏକ୍ସପ୍ଲାନେସନ୍ ଦେଖିନେବା। ଦ ପେସେଣ୍ଟ ସେଫ୍ଟି, ତାର ଡିଗ୍ନିଟି, ତାର well being always nurse's primary responsibility. ପେସେଣ୍ଟର care ନେବା, ପେସେଣ୍ଟର ଡିଗ୍ନିଟି କ'ଣ, ପେସେଣ୍ଟର ସେଫ୍ଟି, ଏସବୁ ହେଉଛି ଆମର ପ୍ରଥମ ପ୍ରାଇମେରୀ ରେସ୍ପନ୍ସିବିଲିଟି। କିଏ? ପେସେଣ୍ଟ ଇଏ primary responsibility. Which ethical principle is followed when a nurse respect a patient's refusal of treatment after explaining all risks? ଦେଖ, which ethical principle followed, କୋଉ ethical principle followed ହେବ କେତେବେଳେ ନା when a nurse respect a patient refusal, ଗୋଟେ କ୍ଲାଏଣ୍ଟ refusal ଆମେ ଆଜ୍ ଏ ନର୍ସ ଆମେ ରେସ୍ପେକ୍ଟ ଦେଲେ treatment after explaining all risk, ଆମେ ସବୁ ରିସ୍କ ତାଙ୍କୁ କହିଲେ, ତାପରେ ଯଦି ପେସେଣ୍ଟ ଯଦି ରିଫ୍ୟୁଜ୍ କରୁଛି ସେ ଟ୍ରିଟମେଣ୍ଟ ବା ସେ ପ୍ରୋସିଡ଼ିଓର ପାଇଁ, ତାହେଲେ ଏଇଟା କେଉଁ ପ୍ରିନ୍ସିପଲ୍ ଅନ୍ତର୍ଗତ ଯାଉଛି? ୱିଥ୍ ଆମେ ତାକୁ ବି ରେସ୍ପେକ୍ଟ ଦେଇଛନ୍ତି ନା, ଏଇ ଲେଖା ହେଇଛି when nurse respect. ତ ଅପସନ୍ ଏ ହେଉଛି ବେନିଫିସିଆନ୍ସ, ଅପସନ୍ ବି ହେଉଛି ଅଟୋନୋମି, ଅପସନ୍ ସି ହେଉଛି ଜଷ୍ଟିସ୍, ଅପସନ୍ ଡି ହେଉଛି ଫିଡେଲିଟି। ଓବିୟସଲି କରେକ୍ଟ ଆନ୍ସର ହେଉଛି ଅପସନ୍ ବି ଅଟୋନୋମି, ମାନେ ପେସେଣ୍ଟର ରାଇଟ୍ସକୁ ଆମେ ଏଇଠି ପ୍ରାଧାନ୍ୟ ଦେଲେ। ତା କିଛି ଏକ୍ସପ୍ଲାନେସନ୍ ଦେଖିନେବା। A competent patient has the legal and ethical right to refuse treatment even if the ethical care team disagree. ଦେଖ, a competent patient has the legal and ethical right, ଗୋଟେ କ୍ଲାଏଣ୍ଟର ଲିଗାଲ ଏଥିକାଲ ରାଇଟ୍ ରହୁଛି ତ ସେ ଟ୍ରିଟମେଣ୍ଟକୁ ରିଫ୍ୟୁଜ୍ କରିପାରିବ even the health care team disagree. ଯଦି ମେଡ଼ିକାଲ ଟିମ୍ ତାଙ୍କର ମାନେ ତାର ଯେଉଁ ମତରେ ଡିସଏଗ୍ରି ହେଇପାରନ୍ତି, ତଥାପି ତାର ରାଇଟ୍ସ ରହୁଛି, ଏଇଟା କରିବନି ମାନେ କରିବନି। ଯଦି ସିଏ ମନା କରୁଛି, ଆମେ କୌଣସି କାହିଁ ଜବରଦସ୍ତି କରିପାରିବାନି। ବାସ୍ ଆମେ ଆମର ସିନିୟରକୁ ଇନଫର୍ମ କରିବା ବା ଯେ ନର୍ସିଂ ଯେ ହେଡ଼୍ ଥିବେ ତାଙ୍କୁ ଇନଫର୍ମ କରିବା, ଦେନ୍ ଆମେ ଚିଫ୍ ମେଡ଼ିକାଲ ଅଫିସରକୁ ଇନଫର୍ମ କରିବା। ସେ ହୁଏତ କୌଣସି ପବ୍ଲିକ ପୋଲିସକୁ ଇନଫର୍ମ କରିପାରନ୍ତି ଯେ ହଁ, ଏଇ କ୍ଲାଏଣ୍ଟର ଏଇ ରିସ୍କ ଅଛି ଆଉ ସେଇଠି ରିଫ୍ୟୁଜ୍ କରୁଛି। ସୋ ହୁଏତ ଆମର ଯେମିତି ଫର୍ ଏକ୍ଜାମ୍ପଲ୍ MLC କେସ୍ରେ ବି ଆମକୁ ଇନଫର୍ମ କରିବା ପାଇଁ ପଡ଼େ। ସୋ ଆଜି ପାଇଁ କ୍ଲାସ୍ ଏତିକି। ଯଦି ଆପଣଙ୍କର କିଛି ବି ଡାଉଟ୍ ଅଛି, ମୋତେ ପଚାରିବେ। ଆଉ ଗୋଟିଏ କ୍ଲାସ୍ରେ ପ୍ରଫେସନାଲ୍ ସରିଯିବ, ଦେନ୍ ଆମେ ନ୍ୟୁ ସବଜେକ୍ଟକୁ ଯିବା। ତାପରେ ଆମେ ସବୁ ସବଜେକ୍ଟ, ନ୍ୟୁ ସବଜେକ୍ଟ ସାରିଦେଲା ପରେ ଆମେ ମିକ୍ସଅପ୍ କୋଶ୍ଚିନ୍ କରିବା, ମକ୍ ଟେଷ୍ଟ ଆମେ କରିବା। ସୋ ଯେତେବେଳେ ଏକ୍ଜାମ୍ ପାଖକୁ ପଳେଇ ଆସିବ, ଟ୍ରାଏ କରିବା ର୍ୟାପିଡ଼ ଫାୟାର କୋଶ୍ଚିନ୍ ଆଣିବା ପାଇଁ। ଯଦି ଆପଣମାନଙ୍କୁ କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଭୁଲିବେନି। ଆଉ ଯଦି ଆପଣ ବ୍ୟାଚ୍ ନେବା ପାଇଁ ଚାହୁଁଛନ୍ତି, ଆମ ସହିତ କଣ୍ଟାକ୍ଟ କରନ୍ତୁ ବା ମୋତେ କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।